ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଆଜି ଆମେ ଗୋଟେ ପ୍ରସଙ୍ଗକୁ ଯିବା, ଯାହାକି ଜାତୀୟ ଗଣମାଧ୍ୟମ କିଛି ଦିନ ତଳେ ଯେଉଁଭଳି ତାର ତଥ୍ୟ ଦେଇଥିଲା, ଆଉ ବିଶେଷ କରି ନବୀନ ବାବୁଙ୍କ ଲୋକପ୍ରିୟତାକୁ ନେଇ, ପୁଣି ଦ ପ୍ରିଣ୍ଟ ସେ ମଧ୍ୟ ଗୋଟେ ଜାତୀୟ ୟୁଟ୍ୟୁବର, ସିଏ ମଧ୍ୟ ତଥ୍ୟ ରଖିଛି ନବୀନ ବାବୁଙ୍କର ଲୋକପ୍ରିୟତା ଉପରେ। ନବୀନ ବାବୁଙ୍କର ଲୋକପ୍ରିୟତାକୁ ନେଇକରି ଧୀରେ ଧୀରେ ଯେଉଁ ଚର୍ଚ୍ଚା ହେଉଥିଲା, ତା ଆଉ ଟିକେ ବଢ଼ିଯାଇଛି। ସେ ଚର୍ଚ୍ଚାଟି ଏଭଳି ଯେ କି 78% ଯେତେବେଳେ ପ୍ରତିଶତ ଯେତେବେଳେ ଥିଲା ତାଙ୍କ ଲୋକପ୍ରିୟତା ଥିଲା, ବର୍ତ୍ତମାନ ତା ଖସି ବର୍ତ୍ତମାନ 48କୁ ଖସି ଆସିଲାଣି। 48କୁ ଖସିବାର କାରଣ କ'ଣ? ଦେଖନ୍ତୁ, ଗଲା କିଛି ଦିନ ଧରି ସଂସଦ ଯେଉଁ ଲୋକସଭା ସଂସଦଙ୍କର ଯେଉଁ ପ୍ରାର୍ଥୀପତ୍ର ପ୍ରାର୍ଥୀ ଘୋଷଣା ସରିଛି, ଆଉ ସେମାନେ ମଧ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀରେ ସେମାନେ ଯାଇ ତାଙ୍କର ପ୍ରଚାର ଆରମ୍ଭ କଲେଣି। କିନ୍ତୁ କଥା ହେଉଛି କ'ଣ କି, ସିଏ ସୋସିଆଲ ମିଡ଼ିଆରେ ଯେଉଁ ରଖୁଛନ୍ତି, ତାଙ୍କର ପୋଷ୍ଟ ରଖୁଛନ୍ତି ବା ଯେଉଁ ପୋଷ୍ଟ କରୁଛନ୍ତି, ସେଥିରେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ଫଟୋଟା ନାହିଁ। ବର୍ତ୍ତମାନ ପୁଣି ବିଜୁ ବାବୁଙ୍କୁ ସେମାନେ ଆଣିଲେଣି। ତାମାନେ ଏଥିରୁ ଜଣାପଡ଼ୁଛି ଯେ ପାଣ୍ଡିଆନକୁ ବର୍ତ୍ତମାନ ତାଙ୍କ ଦଳର ଲୋକମାନେ, ଯେଉଁମାନେ କି ବିଗତରେ ବିଭିନ୍ନ ପଦପଦବୀରେ ଥିଲେ, ମନ୍ତ୍ରୀ ଆଉ ରାଷ୍ଟ୍ରମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଆଉ ବିଧାୟକ, ଯେଉଁମାନେ ବରିଷ୍ଠ ରାଜନୀତିଜ୍ଞ, ସେମାନେ ମଧ୍ୟ କହିଲେଣି ଯେ ପାଣ୍ଡିଆନଙ୍କ ପାଇଁ ଆଜି ଲୋକପ୍ରିୟତା ଖସିଛି। କାରଣ ଦେଖନ୍ତୁ, ପାଣ୍ଡିଆନ ସବୁବେଳେ ନବୀନ ବାବୁଙ୍କ ପାଖେ ପାଖେ ଥାନ୍ତି। ଯେତେବେଳେ ଗଲା କିଛି ଦିନ ତଳେ ଯେଉଁଭଳି ଭାବରେ ଲୋକସଭା ସଂସଦ କ୍ଷେତ୍ରର ପ୍ରାର୍ଥୀ ଘୋଷଣା ହେଲା ଆଉ 72ଟି ବିଧାୟକ ପ୍ରାର୍ଥୀ ଘୋଷଣା କଲେ, ସେ ସମୟରେ ଭି କାର୍ତ୍ତିକେୟନ ପାଣ୍ଡିଆନ ତାଙ୍କ ପାଖରେ ନଥିଲେ। କାରଣ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ପାଖେ ପାଖେ ଥାନ୍ତି। ତେଣୁକରି ଯେତେବେଳେ ପ୍ରାର୍ଥୀ ଘୋଷଣା କରାଗଲା, ସେତେବେଳେ ଭି କାର୍ତ୍ତିକେୟନ ପାଣ୍ଡିଆନ ତାଙ୍କ ପାଖରେ ନଥିଲେ। ତେଣୁ ଏଥିରୁ ଜଣାଯାଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏ ଜାଣି ସାରିଲେଣି ଯେ ପାଣ୍ଡିଆନ ଆମର ଯିଏକି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଇଁ ମୋର ଲୋକପ୍ରିୟତା ଧୀରେ ଧୀରେ ଖସିଯାଇଛି। ଆଉ ଗୋଟିଏ କଥା ହେଉଛି, ବର୍ତ୍ତମାନ ସାଧାରଣ ଜନତା ବର୍ତ୍ତମାନ କାହିଁକି ମୁହଁ ଫେରାଇ ନେଉଛନ୍ତି ନବୀନ ବାବୁଙ୍କ ପାଖକୁ? ନବୀନ ବାବୁ ଯେତେବେଳେ 24 ବର୍ଷ ଧରି ନିରଙ୍କୁଶ ଭାବରେ ଶାସନ କରି ଆସିଛନ୍ତି ସାରା ଓଡ଼ିଶାକୁ, ଆଉ ଜାତୀୟ ମାନେ ଆମର ଗଣମାଧ୍ୟମ ସବୁବେଳେ ତାଙ୍କ ନାଁ ଚର୍ଚ୍ଚାରେ ରହିଛି, ଆଉ ବିଶେଷ କରି ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ସେ ପ୍ରତିପାଦନ ହେଇସାରିଛନ୍ତି। ଆଉ ଇଣ୍ଡିଆ ଟୁଡେ ତାଙ୍କୁ ମଧ୍ୟ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ବର୍ତ୍ତମାନ ହୁଏତ ସମ୍ମାନିତ କରିଛି। କିନ୍ତୁ କଥା ଆସୁଛି କ'ଣ କି, ଯେଉଁ ଇଣ୍ଡିଆ ଟୁଡେ ତାଙ୍କୁ ବିଗତରେ ତାଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ପରିଗଣିତ କରିଥିଲା, କିନ୍ତୁ ଆଜି ସେଇ ଇଣ୍ଡିଆ ଟୁଡେ ତାର ଲୋକପ୍ରିୟତା ଖସିଯାଇଛି ବୋଲି ଯେଉଁ ମାନେ ସର୍ଭେ କରିଛି, ସେ ତାହାକୁ ବିଜେଡି ର ମୁଖପାତ୍ରମାନେ, ଯେଉଁ ନୂଆ ନୂଆ କରି ଯେଉଁ ଆସିଛନ୍ତି ମୁଖପାତ୍ରମାନେ, ସେମାନେ ମାନିବାକୁ ନାରାଜ। କାରଣ ତାଙ୍କୁ କୁହାଯାଇଛି ଯେ ଇଣ୍ଡିଆ ଟୁଡେ ର କଥାକୁ ଆପଣ ଖଣ୍ଡନ କରନ୍ତୁ, ଯେଉଁ ଇଣ୍ଡିଆ ଟୁଡେ ସର୍ଭେକୁ ରୂପ ଖଣ୍ଡନ କରିଦିଅନ୍ତୁ। କିନ୍ତୁ କଥା ହେଉଛି କ'ଣ କି, ଇଏ ତ ଗଲା ବର୍ତ୍ତମାନ ଇଣ୍ଡିଆ ଟୁଡେର କଥା, ଆଉ ଦ ପ୍ରିଣ୍ଟ ସିଏ ମଧ୍ୟ ଯେଉଁଭଳି ଭାବରେ ତାର ଇଏ ଦେଇଛି, ସର୍ଭେ ରିପୋର୍ଟ ଦେଇଛି। କିନ୍ତୁ କଥା ହେଉଛି କ'ଣ କି, ନବୀନ ପଟ୍ଟନାୟକ ବିଗତରେ ଯେଉଁଭଳି ଭାବରେ ନିଷ୍ପତ୍ତି ନେଉଥିଲେ, ଏବେ ସେଭଳି ନିଷ୍ପତ୍ତି ନେଇପାରୁନାହାନ୍ତି। କାରଣ ଦେଖନ୍ତୁ, ସେତେବେଳେ ଯାହାଟା ସେ ଚାହୁଁଥିଲେ, ଯଦି ତାଙ୍କ କାନରେ ବାଜୁଥିଲା କୌଣସି ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ ବା କୌଣସି ଦୁର୍ନୀତିରେ ଲିପ୍ତ ଅଛନ୍ତି, ତାଙ୍କ କାନରେ କଥାଟା ପଡ଼ୁଥିଲା ବା ଅପରାଧିକ ମାମଲାରେ ଥାନ୍ତୁ ନା କାହିଁକି, କାନରେ ପଡ଼ୁଥିଲା, ସାଙ୍ଗେ ସାଙ୍ଗେ ତାପରେ କୌଣସି ଗୋଟେ ପଦକ୍ଷେପ ନେଉଥିଲେ, ଆଉ ହୁଏତ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାହେଉଥିଲା, ଆଉ ଦଳରୁ ବହିଷ୍କାର କରାହେଉଥିଲା। ବିଗତ ଯେମିତି ଉଦାହରଣ ସ୍ୱରୂପ ଆମର ବିଜୟ ମହାପାତ୍ର, ନଳିନୀ ମହାନ୍ତି, ଆଉ ସ୍ୱର୍ଗତ ନଳିନୀ ମହାନ୍ତି ଥିଲେ, ଆଉ ତାପରେ ରାମକୃଷ୍ଣ ପଟ୍ଟନାୟକ, କମଳା ଦାସ, ଏଭଳି ଯେଉଁ ପୁରୁଣା ନେତା ସବୁ ଥିଲେ, ତାଙ୍କୁ ଯେଉଁଭଳି ଭାବରେ ଦଳରୁ ବହିଷ୍କାର କରାହେଇଛି, ତାର ଯେଉଁ ଦୃଷ୍ଟାନ୍ତ ରହିଛି, ସେ ଦୃଷ୍ଟାନ୍ତ ଏବେ ଦେଖିବାକୁ ମିଳୁନି। କାରଣ ନବୀନ ବାବୁ ନିଜେ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି, ଯାହାଦ୍ୱାରା ଯେଉଁମାନେ ଅପରାଧିକ ମାମଲାରେ ଜଡ଼ିତ ଅଛନ୍ତି ସେମାନଙ୍କୁ ପ୍ରାର୍ଥୀ ବା ଦଳ ଆଜି ପ୍ରାର୍ଥୀ କରିଛି ବା ଟିକେଟ୍ ଦେଇଛି। ଦେଖନ୍ତୁ ଉଦାହରଣ, ଅରୁଣ ସାହୁ ପରୀ ହତ୍ୟା ଘଟଣାରେ ମଧ୍ୟ ତାଙ୍କ ନାଁ ଚର୍ଚ୍ଚାରେ ଥିଲା। ତାପରେ ଦିବ୍ୟଶଙ୍କର ମିଶ୍ର ମମିତା ମେହେର ଘଟଣାରେ ସେ ଚର୍ଚ୍ଚାରେ ଥିଲେ। ତାପରେ ଆମର ଆଉ ରହିଲେ ଆମର ଯେଉଁ ପ୍ରତାପ ଜେନା, ତାଙ୍କୁ ସେ ମଧ୍ୟ ଟିକେଟ୍ ଦିଆଯାଏ ନାହିଁ। ଏଭଳି ବହୁତ ଅପରାଧିକ ମାମଲାରେ ଯେଉଁମାନେ ସବୁ ଥିଲେ, ସଂଶ୍ଳିଷ୍ଟ ଥିଲେ, ତାଙ୍କୁ ମଧ୍ୟ ବିଜେଡି ପୁଣି ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରିଛି ଆଉ ସେ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କିନ୍ତୁ କଥା ହେଉଛି, ଏଥିରୁ ଜାଣିପାରନ୍ତୁ ଯେ ନବୀନ ବାବୁଙ୍କର ନିଷ୍ପତ୍ତି ନେଲା ଭଳି ଆଉ କ୍ଷମତା ନାହିଁ ବା ସେଭଳି ଆଉ ତାଙ୍କର ଇଏ ନାହିଁ, କର୍ତ୍ତୃତ୍ୱ ନାହିଁ। କାରଣ ପାଣ୍ଡିଆନ ତାଙ୍କୁ ଯେଉଁଭଳି ଭାବରେ ଯେଉଁ ରାସ୍ତାରେ ନେଉଛନ୍ତି, ସେ ସେ ରାସ୍ତାରେ ଯାଉଛନ୍ତି। କିନ୍ତୁ ଏବେ ଜାଣିସାରିଲେଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ପାଣ୍ଡିଆନଙ୍କ ପାଇଁ, ଭି କାର୍ତ୍ତିକେୟନ ପାଣ୍ଡିଆନ ଯୋଗୁଁ ଆଜି ତାଙ୍କର ଲୋକପ୍ରିୟତା 78ରୁ ଖସି ଆସି ମାନେ କହିବା 45 48 ପର୍ଯ୍ୟନ୍ତ ଭିତରେ ପହଞ୍ଚିଲାଣି। କିନ୍ତୁ ହୁଏତ ଆଉ 2 ମାସ ଅଛି ବର୍ତ୍ତମାନ ନିର୍ବାଚନ, ଆଉ 2 ମାସରେ କ'ଣ ହେବ, ଆଉ କେତେ ତଳକୁ ଖସିବ ତା କହିହେଉନି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧୀରେ ଧୀରେ ପାଣ୍ଡିଆନକୁ ଦୂରେଇବାକୁ ଯାଉଛନ୍ତି, ପାଣ୍ଡିଆନ ଠାରୁ ଦୂରେଇ ରହୁଛନ୍ତି। ଇଏ ମଧ୍ୟ ଚର୍ଚ୍ଚା ହେଲାଣି। ଆଉ କେତେ ଜଣ ଯେଉଁ ହାତ ଗଣତି ନେତା ଯେଉଁମାନେ ଶଙ୍ଖ ଭବନରେ ବସୁଛନ୍ତି, ଏ ମିଶ୍ରଣ ପର୍ବରେ ଯୋଗ ଦେଉଛନ୍ତି, ସେଇମାନେ କେବଳ ଯାହା ପାଣ୍ଡିଆନଙ୍କର ଜୟ ଜୟକାର କରୁଛନ୍ତି, ଆଉ ସେମାନେ ପାଣ୍ଡିଆନର ମାନେ କ୍ରୀତଦାସ ଭଳିଆ ରହିଛନ୍ତି। ଦେଖନ୍ତୁ, ବବି ଦାସକୁ ଯେଉଁଭଳି ଭାବରେ ଆଗେ ପାଣ୍ଡିଆନ ଯାଉଥିଲେ, ପାଣ୍ଡିଆନ ଘର ଭିତରେ ରହୁଥିଲେ, ପାଣ୍ଡିଆନ ଦ୍ୱାର ମୁହଁରେ ରହିକି ଡାକୁଥିଲେ, ଏଇ ଲୋକ ଆସ। ସେ ଲାଷ୍ଟକୁ କହିଥିଲେ, ଆମେ ମାନେ ଓଡ଼ିଶା ବିକାଶ ପାଇଁ ମୋତେ କ୍ରୀତଦାସ ହେବାକୁ ପଡ଼ିବ। କିନ୍ତୁ ଆଜି ପାଣ୍ଡିଆନ ଆଉ ବବି ଦାସଙ୍କ ଭିତରେ ଯେଉଁ ବର୍ତ୍ତମାନ ଧୀରେ ଧୀରେ ଯେଉଁ ମାନେ କନ୍ଦଳ ସୃଷ୍ଟି ହେଉଛି ବା ଗୋଟେ ନିଜ ନିଜ ଭିତରେ ଯେଉଁଭଳି ଭାବରେ ଧୀରେ ଧୀରେ ଇଏ ସୃଷ୍ଟି ହେଲାଣି, ବିଦ୍ରୋହ ସୃଷ୍ଟି ହେଲାଣି, ହୁଏତ ଆଗକୁ ସେ କୋଉଭଳି ରୂପ ନେବ। କିନ୍ତୁ କଥା ଦେଖନ୍ତୁ, ଗତକାଲି ବାଣିଜ୍ୟ ଇନଷ୍ଟିଚ୍ୟୁଟ୍ର ବର୍ତ୍ତମାନ ଯେଉଁଭଳି ଭାବରେ ରେଡ୍ କରାହେଲା, ବର୍ତ୍ତମାନ ମାନେ ଇନକମ୍ ଟ୍ୟାକ୍ସ ରେଡ୍ କରିଛି, ପୁଣି ବବି ଦାସଙ୍କର କ୍ୱାର୍ଟରକୁ ଯାଇଥିଲେ। ତାମାନେ ଏଇଟା ଗୋଟେ ପ୍ରାୟୋଜିତ ବୋଲିକିରି ଧରି ନିଅନ୍ତୁ। ଯାହା ଚର୍ଚ୍ଚା ହେଲାଣି ଯେ ଇଏ ଯାହା ଘଟିଛି ଭି କାର୍ତ୍ତିକେୟନଙ୍କ ପାଣ୍ଡିଆନଙ୍କ ଇଙ୍ଗିତରେ। କାରଣ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ରହିଛି ଲିଙ୍କ ରହିଛି କେନ୍ଦ୍ର ଅମିତ ଶାହଙ୍କ ସହିତ। କାରଣ ଆମର ଇନକମ୍ ଟ୍ୟାକ୍ସ, ଇଡି, ସିବିଆଇ ଏସବୁ କେନ୍ଦ୍ର ସରକାରଙ୍କର ଇଙ୍ଗିତରେ ପରିଚାଳିତ। ସେମାନଙ୍କର ଗୋଟେ ନିଜସ୍ୱ କୌଣସି ସ୍ୱାଧୀନତା ନାହିଁ। କାରଣ ଯେଉଁଭଳି ଦେଖନ୍ତୁ, ବିଜେପି ଯେଉଁଭଳି ଭାବରେ କେଜରିୱାଲଙ୍କର ଯେଉଁ ଇଡି ସମନ କଲା, ଇଡି ତାଙ୍କୁ ଲାଷ୍ଟକୁ ମାନେ ଆରେଷ୍ଟ କରି ଆଜି ସେ ତିହାର ଜେଲରେ ଅଛନ୍ତି। ମାନେ ଦେଖନ୍ତୁ, ଗୋଟେ କେତେ ବଡ଼ ଘଟଣା ଘଟିଯାଇଛି। ସେଇଭଳି ଗତକାଲି ଯେଉଁଭଳି ଭାବରେ ବବି ଦାସଙ୍କ ଘରେ IT raid କରିଛି, ଇଏ କାହା ଇଙ୍ଗିତରେ ହେଇଛି ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ସେ ବାବଦରେ ଆଉ କହିବା ଆଗକୁ ଭଲ ହେବନି। କିନ୍ତୁ କଥା ହେଉଛି କ'ଣ କି, ନବୀନ ପଟ୍ଟନାୟକ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ଯେଉଁ ଭଳି ଘନିଷ୍ଠତା ଥିଲା, ତାହା ଧୀରେ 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 ଦୂରେଇବାକୁ ବସୁଛି ବୋଲି ଚର୍ଚ୍ଚା ହେଲାଣି। ଆଉ ତାଙ୍କରି ଦଳର ଲୋକମାନେ, ତା ଦଳର ନେତାମାନେ ମଧ୍ୟ ଏ ବାବଦରେ ବାହାରେ ଆଲୋଚନାକୁ ଆସିଲେଣି। ତେଣୁକରି ଆଗାମୀ ଦିନରେ ଆଉ ଯେଉଁ 75ଟି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା ବାକି ଅଛି, ତା କେବେ ଘୋଷଣା ହେଉଛି, ଆଉ କାହାକୁ କେତେ ନୂଆ ମୁହଁ ଦିଆହେଉଛି, ଆଉ କେତେ ପୁରୁଣା ମୁହଁ ରହୁଛି, ତାକୁ ନେଇକରି ପ୍ରତି ସମସ୍ତଙ୍କର ନଜର। ଆଜିର ଏଇଠି ରଖୁଛି। ନମସ୍କାର।